ରବିବାରଠାରୁ ରାଜ୍ୟରେ ଗଡ଼ିଲା ଆଉ ଦୁଇଟି ବନ୍ଦେ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସକୁ କରକମଳରେ ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି ଆଜି ଜଖପୁରା ରେଲୱେ ଷ୍ଟେସନରେ ବନ୍ଦେ ଭାରତକୁ ସ୍ୱାଗତ ସହ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ବଳସାମନ୍ତ ଓ ଯାଜପୁର ସାଂସଦ ରବି ନାରାୟଣ ବେହେରା ଉପସ୍ଥିତରେ ବନ୍ଦେ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ଶୁଭାରମ୍ଭ ଓ ସ୍ୱାଗତ କରିଥିଲେ। ପରେ ଷ୍ଟେସନରେ ଏକ ବୈଠକରେ ଯୋଗ ଦେଇଥିଲେ। ଏହି ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ ବ୍ରହ୍ମପୁରରୁ ବାହାରି ବାଲୁଙ୍ଗା, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଜଖପୁରା, ହରିଚନ୍ଦନପୁର, କେନ୍ଦୁଝରଗଡ଼, ନୟାଗଡ଼, ବାଂଶପାଣି, ଡାଙ୍ଗୁଆପୋଷି, ଚାଇବାସା ହୋଇ ଟାଟାନଗରରେ ପହଞ୍ଚିବ। କଳିଙ୍ଗନଗରରେ ବନ୍ଦେ ଭାରତ ଏକ୍ସପ୍ରେସ ନେଇ ଯାତ୍ରୀ ବହୁତ ଖୁସି ଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆଜି ଗୋଟେ ସୌଭାଗ୍ୟ ଦିନ ଯେ ବନ୍ଦେ ଭାରତ ଟ୍ରେନ୍ ଚାଲିଛି ଆମର ଟାଟାନଗର ଟୁ ବ୍ରହ୍ମପୁର। କ'ଣ କହିବେ ସେ?
ଦେଖନ୍ତୁ, ବ୍ରହ୍ମପୁରରୁ ଟାଟାନଗର ଯେଉଁ ବନ୍ଦେ ଭାରତ ଟ୍ରେନ୍ ଚାଲିଛି, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାନେ ବିକଶିତ ଭାରତ ଗଢ଼ିବା ପାଇଁ, ବିକଶିତ ଓଡ଼ିଶା ଗଢ଼ିବା ପାଇଁ ତାଙ୍କର ଯେଉଁ ଯୋଜନା ଅଛି, ଟ୍ରେନ୍ ଲାଇନ୍ କୃଷିର ବିକାଶ, ସ୍ୱାସ୍ଥ୍ୟର ବିକାଶ ଏବଂ ଗମନାଗମନର ବିକାଶ ପାଇଁ ଯେଉଁ ଟ୍ରେନ୍ ଲାଇନ୍ ମଡର୍ଣ୍ଣାଇଜେସନ ହେଉଛି, ଟ୍ରେନ୍ ଲାଇନ୍ ମଡର୍ଣ୍ଣାଇଜେସନ ହେଉଛି, ନୂଆ ନୂଆ ଟ୍ରେନ୍ ଆସୁଛି। ସେଇ ହିସାବରେ ଆଜି ଯେଉଁ ବନ୍ଦେ ଭାରତ ଟ୍ରେନ୍ ଆସିଛି, ଯାହା ଗୋଟେ ନୂତନ ଦିଗ୍ଦର୍ଶନ ଦେବ। ବ୍ରହ୍ମପୁରରୁ ଯାଜପୁର, ସ୍ପେଶିଆଲି ଜଖପୁରାରୁ ଆମର ଯାଜପୁରରୁ ଟାଟାନଗର ଯିବା ପାଇଁ ବହୁତ ଗମନାଗମନ ସୁବିଧା ହେବ ବହୁତ।
ଆପଣ ସଂସଦୀୟ କ୍ଷେତ୍ରରେ ଜନସାଧାରଣ କ'ଣ କହିବେ ସାର୍?
ସଂସଦୀୟ କ୍ଷେତ୍ରରେ ମୁଁ ପ୍ରଥମେ ପାର୍ଲାମେଣ୍ଟ ଉପସ୍ଥାପନ କରିଥିଲି ଯେ ଯାଜପୁର ରୋଡ ଏବଂ ଧାମରା ରେଲ ପ୍ରକଳ୍ପ କେବେ ଶୀଘ୍ର ଆରମ୍ଭ ହେବ, ସେଥିପାଇଁ ଯୋଜନା ଚାଲିଛି। ଏବଂ ଯାଜପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ରେଳମନ୍ତ୍ରୀ ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଓଡ଼ିଶା ପାଇଁ, ବିଶେଷ କରି ଯାଜପୁର ଜିଲ୍ଲା ପାଇଁ ତାଙ୍କର ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା, ମମତା ଅଛି। ଯାଜପୁର ଜିଲ୍ଲାର କେମିତି ବିକାଶ ହେବ ସେ ବଦ୍ଧପରିକର। ତେଣୁ ସମସ୍ତେ ଏକ ସ୍ୱରରେ, ସମସ୍ତେ ଏକତ୍ରିତ ହେଇକି ଲାଗି ପଡ଼ନ୍ତୁ ଯାଜପୁର ବିକାଶ ପାଇଁ, ଗମନାଗମନ ବିକାଶ ପାଇଁ।
ଗୋଟେ ସୌଭାଗ୍ୟର କଥା ଯେ ଯାହା ହଉ ଯାଜପୁର ମାଟିରେ ଆଜି ବନ୍ଦେ ଭାରତ ଟ୍ରେନ୍ ଚାଲିଲା। ମୁଁ ଖାଲି ଥରୁଟିଏ ରେଳମନ୍ତ୍ରୀ କହିଥିଲି, ସେ କହିଲେ ମୁଁ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇ କରିବି। ଥରୁଟିଏ କହିଥିଲି, ସେ ଥରେ ପରେ ସେ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଇ ଆଜି ଯାଜପୁର ଜିଲ୍ଲାରେ ବନ୍ଦେ ଭାରତ ଟ୍ରେନ୍ ଚାଲିଲା। ଏଇଟା ଆମ ଯାଜପୁରବାସୀ ପାଇଁ ବଡ଼ ଗର୍ବର କଥା।
ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।